କଷ୍ଟ ତ କହିକି ଲାଭ ନାହିଁ କିଛି। କାହାକୁ ଦୁଃଖକୁ ଜଣେଇବୁ? କାହାକୁ କହିବୁନି। ନିଜ ମନକୁ ମାରିକି ଗାଡ଼ି ଚଲେଇବାକୁ ପଡ଼ୁଛି। ଯାହା ଟିକେ ଭଡ଼ା ଫଡ଼ା ହୁଅନ୍ତା, ମୋ ବସ୍ ଏତେ ପ୍ରବଳ ଚାଲିଛି, ଭଡ଼ା ସେ ସବୁ ନେଇ ଲୋକ ଉଠେଇ ନେଉଛି। ଆମେ ଗୋଟିଏ ଲୋକ ନେଲା ଆସିକି ଲୋକ ବି ବହୁତ କଷ୍ଟରେ ଯାଉଛନ୍ତି।
ନିହାତି ଭାବରେ ତ ଯେତେବେଳେ ଗାଡ଼ି କରିଛୁ, ଖରା, ବର୍ଷା, ଶୀତ, କାକର ଆଜ୍ଞା ଆମମାନଙ୍କର କିଛି ନାହିଁ। ଆମେ ସବୁବେଳେ ଗାଡ଼ି ସହିତ, ଗାଡ଼ି ଆମର ସାଥୀ। କାରଣ ଗାଡ଼ି ଧରିକିରି ଆମେ 12-14 ଘଣ୍ଟା, 15 ଘଣ୍ଟା ଯଦି ବୁଲିବୁ, ତାହେଲେ ଟଙ୍କା 500-700 ପାଇବୁ, ତା ଦେହରେ ପରିବାର ଚଳିବ। ଇଏ ତ ଅଟୋ ଡ୍ରାଇଭରଙ୍କର ଦୁଃଖ ଆଉ କ'ଣ। ଏ ବର୍ଷ ଜଲ୍ଦି ଆରମ୍ଭ ହୋଇଯାଇଛି, ଆଉ ମୋତେ ଲାଗୁଛି କି ଆଉ 15 ଦିନ ପରେ ବୋଧେ ଆଉ ଗାଡ଼ି ଚଲେଇ ହେବନି। ନିହାତି ଭାବରେ ଗାଡ଼ି ଗୁଡ଼ାକ ସବୁ ନିଶ୍ଚିନ୍ତ ଠିଆ ହେବ।
ଏଇଟା ଜଣାପଡ଼ୁଛି, କାହିଁକିନା ମେ ମାସ, ଜୁନ୍ ମାସ ଆସିନି, ଏ ମାର୍ଚ୍ଚ ମାସରୁ ଯେଉଁ ପ୍ରକାରିଆ ହେଲାଣି। ତାପରେ କ'ଣ କରିବା, ଆମର ତ ପେଟ ପାଇଁ ନାଟ, ତାପରେ ଅଟୋ ସବୁ ଫାଇନାନ୍ସ ଅଟୋ।
ମାର୍ଚ୍ଚ ମାସରୁ ଗ୍ରୀଷ୍ମ କରୁଛି କଲବଲ। ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ଲୋକେ ତାତିରେ କଲବଲ ହେଉଛନ୍ତି। ଦିନ 12ଟାରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। ଅପରାହ୍ନ 4ଟାରେ ଯେତେବେଳେ ଖରା କମୁଛି, ଯାତାୟାତ ଟିକେ ସଚଳ ହେଉଛି, ଅର୍ଥାତ୍ ଲୋକମାନେ ଯାତାୟାତ କରିବା ସୁବିଧା ହେଉଛି। ଆଉ ଏହି ସମୟରେ ଅଟୋ ଡ୍ରାଇଭରମାନେ କେମିତି ଅଟୋ ଚଳାଉଛନ୍ତି, ତା ମଧ୍ୟ ଗୋଟେ ପ୍ରଶ୍ନ। ଆମେ ଆମ ସହିତ କିଛି ଅଟୋ ଡ୍ରାଇଭରମାନେ ଅଛନ୍ତି, କଥା ହେବା। ଭାଇ, ଯେତେବେଳେ ଖରା ଅନୁଭୂତ ହୋଇଥାଏ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, କେମିତି ଅଟୋ ଚଲାଉଛନ୍ତି ଆପଣ?
ନିହାତି ଭାବରେ ଅଟୋ ତ ବର୍ତ୍ତମାନ ଆଜି ତ 10:30, 11ଟା ପରେ ଆଉ ଗାଡ଼ି ଚଲେଇ ହେଉନି 2-3 ଦିନ ହେଲାଣି। ତ ପୁଣି ଯାଇକରି 10:30, 11ଟା, 11ଟା, 11:30 ପରେ ଗାଡ଼ି ବନ୍ଦ କରାହେଉଛି। 3ଟା ପରେ ଯାଇକରି ଆମମାନେ ବାହାରୁଛୁ। ଆଉ ଯାହା ଭଡ଼ା କରୁଛୁ, ସକାଳୁ ଭୋରୁ ଆସିକିରି 5:30, 6ଟା ବେଳୁ ଆସିକିରି ଯେତିକି ହେଉଛି ଦୁଇ ଚାରିଟା ରାଇଡ଼୍ ସେତିକି। ଆଉ ବହୁତ ଖରା ହେଉଛି, ଯାହାଫଳରେ କି ଆଗାମୀ ଦିନରେ ବି ଲାଗୁଛି କି ଆଉ ଗାଡ଼ି ଫାଡ଼ି ଚଲେଇ ହେବନି, ଯାହା ଅସୁବିଧା।
କେମିତି କଷ୍ଟ ଅନୁଭବ ହେଉଥିବ? ଖରା ହେଲେ ଲୋକେ ମଧ୍ୟ ଆସିବେନି, ଆପଣ ମଧ୍ୟ କ୍ଷତି ସହିବେ।
ନିହାତି ଭାବରେ ତ ଯେତେବେଳେ ଗାଡ଼ି କରିଛୁ, ଖରା, ବର୍ଷା, ଶୀତ, କାକର ଆଜ୍ଞା ଆମମାନଙ୍କର କିଛି ନାହିଁ। ଆମେ ସବୁବେଳେ ଗାଡ଼ି ସହିତ, ଗାଡ଼ି ଆମର ସାଥୀ। କାରଣ ଗାଡ଼ି ଧରିକିରି ଆମେ 12-14 ଘଣ୍ଟା, 15 ଘଣ୍ଟା ଯଦି ବୁଲିବୁ, ତାହେଲେ ଟଙ୍କା 500-700 ପାଇବୁ, ତା ଦେହରେ ପରିବାର ଚଳିବ। ଇଏ ତ ଅଟୋ ଡ୍ରାଇଭରଙ୍କର ଦୁଃଖ ଆଉ କ'ଣ।
ଏମିତି ଆଗରୁ କେବେ ଖରା ଅନୁଭୂତ ହୋଇଥିଲା ନା ଏ ବର୍ଷ ଟିକେ ଅଧିକ ଖରା ଅନୁଭବ ହେଉଛି ଏ ସମୟରେ?
ନାଇଁ, ଖରା ତ ହୁଏ, କିନ୍ତୁ ଏମିତି ମାର୍ଚ୍ଚ ମାସରୁ ସଡ଼ନ୍ ଖରା କେବେ ହେଇନଥିଲା ବୋଲି ମୁଁ ଭାବୁଛି, ମୋ ଜାଣିବାର। ତ ଏ ବର୍ଷ ଜଲ୍ଦି ଆରମ୍ଭ ହୋଇଯାଇଛି, ଆଉ ମୋତେ ଲାଗୁଛି କି ଆଉ 15 ଦିନ ପରେ ବୋଧେ ଆଉ ଗାଡ଼ି ଚଲେଇ ହେବନି। ନିହାତି ଭାବରେ ଗାଡ଼ି ଗୁଡ଼ାକ ସବୁ ନିଶ୍ଚିନ୍ତ ଠିଆ ହେବ। 11ଟାରୁ 4ଟା ପର୍ଯ୍ୟନ୍ତ ନିହାତି ଭାବରେ ଗାଡ଼ି ଠିଆ କରିବାକୁ ପଡ଼ିବ।
ତାହେଲେ ଏବେଠୁ ଆପଣଙ୍କୁ ତାତି କଲବଲ କରୁଛି?
ନିହାତି ବହୁତ ଗରମ ହେଉଛି ଆଉ ଖରା ହେଉଛି, ଗାଡ଼ିରେ ବି ବସି ହେଉନି। ଏତେ ଖରା ହେଉଛି, ଗାଡ଼ିରେ ବି ବସି ହେଉନି ଆଜ୍ଞା।
ଯାତ୍ରୀମାନେ ତ ଅସୁବିଧା ଭୋଗୁଥିବେ, ଆପଣଙ୍କୁ କ'ଣ କହୁଛନ୍ତି ଯେତେବେଳେ ଅଟୋରେ?
ଯାତ୍ରୀମାନେ ଆଉ କ'ଣ କହିବେ? ଯିଏ ଯେଉଁଠୁ ଦୂର ଦୂରାନ୍ତରରୁ ଆସୁଛନ୍ତି, ସେମାନେ ତ ତାଙ୍କ ଘରକୁ ଯିବେ। ଯାହା ବି ହେଉ, ଗରମ ହେଉ, ଶୀତ, ମାନେ ଇଏ ଯେତେ ଅସୁବିଧା ହେଲେ ବି ସେମାନେ ବୁକିଂ କରୁଛନ୍ତି। ଆମମାନେ ବି ସେଥିପାଇଁ ତ ରହିଛୁ। ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଁ ଜଣେ ଲିଡ଼ର, ଆଉ ଆମର ପ୍ରଥମ କାମ ହେଉଛି ଯାତ୍ରୀଙ୍କର ସୁରକ୍ଷା। ତ ଯେତେବେଳେ ଲୋକମାନେ ବୁକିଂ କରୁଛନ୍ତି ବା ବୁକିଂଟି ଆସୁଛି, ଆମମାନେ ଯିବାକୁ ବାଧ୍ୟ ହେଉଛୁ, କିନ୍ତୁ ଗଲାବେଳକୁ ବହୁତ ବାଧୁଛି। ଆଉ ଯାହା ପଇସା ବି ମିଳୁଛି, ଏତେ ଖରାରେ ଯାଇକିରି ଆମମାନେ ଯାହା ପଇସା ମିଳୁଛି କିଛି ସଫିସିଏଣ୍ଟ ନୁହେଁ, କିନ୍ତୁ ବାଧ୍ୟ ହୋଇକିରି ଯାଉଛୁ, ଯେହେତୁ ଲୋକମାନେ ଆସୁଛନ୍ତି।
ଭାଇ, ଏତେ ଜୋରେ ଖରା ହେଉଛି, ଅଟୋ ଚଲାଇବା କେତେ କଷ୍ଟକର ଆପଣଙ୍କ ପାଖେ?
କଷ୍ଟ ତ କହିକି ଲାଭ ନାହିଁ କିଛି। କାହାକୁ ଦୁଃଖକୁ ଜଣେଇବୁ? କାହାକୁ କହିବୁନି। ନିଜ ମନକୁ ମାରିକି ଗାଡ଼ି ଚଲେଇବାକୁ ପଡ଼ୁଛି। ଯାହା ଟିକେ ଭଡ଼ା ଫଡ଼ା ହୁଅନ୍ତା, ମୋ ବସ୍ ଏତେ ପ୍ରବଳ ଚାଲିଛି, ଭଡ଼ା ସେ ସବୁ ନେଇ ଲୋକ ଉଠେଇ ନେଉଛି। ଆମେ ଗୋଟିଏ ଲୋକ ନେଲା ଆସିକି ଲୋକ ବି ବହୁତ କଷ୍ଟରେ ଯାଉଛନ୍ତି। କ'ଣ କହିବୁ, ଦୁଃଖ କାହାକୁ ଜଣେଇବୁ? ସକାଳୁ ସକାଳୁ ବି ଭଡ଼ା ଫଡ଼ା ହେଉଥିଲା। ସକାଳୁ 3ଟା ବେଳକୁ ମୋ ବସ୍ ଚାଲୁଛି, ଆମର କେଉଁ ଭଡ଼ା ହେବ? ବହୁତ
ମୋ ବସ୍ରେ ଏସି ସୁବିଧା ରହୁଛନ୍ତି, ସେଥିପାଇଁ ଖରା ଯେହେତୁ ହେଉଛି ଲୋକମାନେ ଏସିରେ ଯିବାକୁ ପସନ୍ଦ କରିବେ।
ନିଶ୍ଚିନ୍ତ ପସନ୍ଦ କରିବେ। ଯେହେତୁ ସେମାନେ ବସ୍ ଚଲାଉଛନ୍ତି, 4ଟା ଯେହେତୁ ବସ୍ ଚାଲିଛି, ଆମର ସକାଳୁ ଟିକେ ଆମ ଅଟୋ ଭଡ଼ା ଟିକେ ହେଉଥିଲା, ସେଇଟା ବି ହେଉନି। କିନ୍ତୁ 11 10ଟା ହେତୁ ଗାଡ଼ି ବନ୍ଦ କରାହେଉଛି, 4ଟା ପର୍ଯ୍ୟନ୍ତ।
ତାହେଲେ ଯେତେବେଳେ ଖରା ଆହୁରି ଜୋରେ ବଢ଼ିଯିବ, ଆପଣ ସମ୍ପୂର୍ଣ୍ଣ ରୂପେ ହାତ ଟେକି ବସିବେ ବୋଲି ଭାବୁଛନ୍ତି?
ଏଟା ନିଶ୍ଚିନ୍ତ, ଭାବିବାର ନାହିଁ। କ'ଣ କରିବା ଆଉ, ଏଣେ ଭଗବାନଙ୍କ ଉପରେ ନିର୍ଭର ଛାଡ଼ି ଦେଇଛୁ, ଆଉ ଯାହା ହେବ ହେବ ଆଉ।
ମାର୍ଚ୍ଚ ମାସର ପ୍ରଥମାର୍ଦ୍ଧରୁ ଏଭଳି ଖରା, କ'ଣ ଆଶଙ୍କା ରହିବ? ଆଗକୁ କେତେ ଖରା ହେବ ବୋଲି ଭାବୁଛନ୍ତି?
ଖରା ତ ପ୍ରଚଣ୍ଡ ହେବ, ପ୍ରବଳ ହେବ ଖରା। କ'ଣ କରିବା, ଯାହା ହେବ ହେବ, ଆଉ କ'ଣ କରିବା? ଆଉ କିଛି କହିହେବନି। ଆମ ହାତରେ କ'ଣ ଅଛି? କିଛି କହିହେବନି ଆଉ।
ଭାଇ, ଏତେ ଜୋରେ ଖରା ହେଉଛି, ଯାତ୍ରୀଙ୍କୁ ନେବା ଆଣିବା କରୁଛନ୍ତି, ଯାତ୍ରୀମାନେ କ'ଣ କହୁଛନ୍ତି ଆପଣଙ୍କୁ? ଭାଇ, ଏତେ ଜୋରେ ଖରା ହେଉଛି, ଟିକେ ଜୋର ଚଲା କି ସ୍ଲୋ ଚଲା, ଏମିତି କିଛି ବାର୍ତ୍ତା ଆସୁଛି କି?
ଭାଇ, ବେପାର ତ ଆମର ଆକ୍ଚୁଆଲି ହ୍ୟାମ୍ପର ହେଇଗଲାଣି, କାହିଁକିନା ଆମର ଅନଲାଇନ୍ ଅଟୋ, ତେଣୁ ଆମେ ଅନଲାଇନ୍ ଉପରେ ଡିପେଣ୍ଡ କରୁଛୁ। ଯେଉଁ ଖରା ହେଲାଣି ମାର୍ଚ୍ଚ ମାସରୁ, ମୋବାଇଲ ତ ଏତେ ମାତ୍ରାରେ ଗରମ ହେଉଛି, ଟ୍ରିପ୍ ସବୁ ରିସିଭ୍ କରିହେଉନି। ତେଣୁ ବହୁତ କଷ୍ଟରେ ଯଦି ଗୋଟାଏ ଦୁଇଟା ଟ୍ରିପ୍ ରିସିଭ୍ ହେଉଛି, ତାକୁ ନେଇ ଗଲାବେଳକୁ ସେ ମୋବାଇଲ ହ୍ୟାଙ୍ଗ ହେଉଛି, କ'ଣ ହେଉଛି, ଦେହ ହାତ ଯେଉଁ ପ୍ରକାର ଗରମ। ତାପରେ ଆମର ରମଜାନ ମାସ ଚାଲିଛି, ଉପବାସ କରିକି ଆ ଭିତରେ ଅଳ୍ପ ସମୟ ଭିତରେ ଆଉ ଏଇ ଯେଉଁ ଖରାରେ 2 ଘଣ୍ଟା ବନ୍ଦ କଲା ପରେ 4ଟା ବାଜିଛି। ଦେଖନ୍ତୁ ଯେଉଁ ପ୍ରକାରିଆ ଖରା, 4ଟା ଯାଏଁ ଖରା କମି ନାହିଁ।
ତେଣୁ ବେପାର ତ ଯେଉଁ ଭଳିଆ ହେଉଛି, ଆପଣମାନେ ଅନୁମାନ କରିପାରୁଥିବେ, ଲୋକ ତ ନାହାନ୍ତି ତା।
ଅଟୋ ମଧ୍ୟ ଜୋର ତାତିଯାଏ, ସେ ସମୟରେ ଯାତ୍ରୀ ଆସିବାକୁ ପସନ୍ଦ କରନ୍ତିନି ଅଟୋରେ। ଆପଣଙ୍କର ବେଶ କ୍ଷତି ହେବ, କ୍ଷତି କିପରି ଭରଣା କରିବେ?
କ୍ଷତି ଆମେ ଭରଣ କରିବୁ କେମିତି? ବେପାର କଲେ ହିଁ ସବୁକିଛି ଭରଣ କରିପାରିବୁ। ବେପାର ତ ନାହିଁ। ତାପରେ ଆମେ ଯେଉଁଠି ଗଛ ମୂଳ ଦେଖିକି ଗାଡ଼ି ଲଗେଇ ବସୁଛୁ। ଏମିତି ତ ଯେଉଁଠି ବସିଲେ ସେଠି ବସିପାରୁନାହିଁ। ଗାଡ଼ି ଗରମରେ ଗାଡ଼ି ଭିତରେ କେଉଁଠି ବସି ହେଉଛି, ଆପଣମାନେ ଜାଣିପାରୁନଥିବେ। ତେଣୁ କ୍ଷତି ତ ଆମର ନିଶ୍ଚିତ ପୁରା ହ୍ୟାମ୍ପର ହେଇଛି ଶହେ ଶହେରେ।
ତାହେଲେ ଯେଉଁ ଅସୁବିଧା ହେଉଛି, ଏମିତି ଆଗାମୀ ସମୟରେ ମଧ୍ୟ ଲାଗି ରହିବ?
ଏଇଟା ଜଣାପଡ଼ୁଛି, କାହିଁକିନା ମେ ମାସ, ଜୁନ୍ ମାସ ଆସିନି, ଏ ମାର୍ଚ୍ଚ ମାସରୁ ଯେଉଁ ପ୍ରକାରିଆ ହେଲାଣି। ତାପରେ କ'ଣ କରିବା? ଆମର ତ ପେଟ ପାଇଁ ନାଟ। ତାପରେ ଅଟୋ ସବୁ ଫାଇନାନ୍ସ ଅଟୋ ନ ଚଲେଇଲେ କଷ୍ଟ ଯେଉଁ ଭଳିଆ ଆପଣ।
ଫାଇନାନ୍ସ କେମିତି ଭରିବେ ଭାଇ?
ଫାଇନାନ୍ସ ଯାହା ଯେମିତି କରିକି ଆମେ ଖାଉ ନ ଖାଉ, କିନ୍ତୁ ଫାଇନାନ୍ସ ଦେବାକୁ ବାଧ୍ୟ। ସେ ଯାହା ଯେମିତି ରୋଜଗାର ହେଉଛି, ତା ଦେହରୁ ଫାଇନାନ୍ସ ଦେବୁ, ଆଉ କ'ଣ କରିବୁ? ଆଉ ସେମିତି ତ ଉପବାସ ରହିଛି, ମାସେ ରହିବ ଏଇକା ଆଉ।
ସେ ଉପବାସ ରହିବେ ଆପଣ?
ଆଉ ଓଷା ମାସ ଚାଲିଛି, ରମଜାନ ମାସ।
ଉପବାସ ରହୁଛନ୍ତି, ପୁଣି ଖରାରେ ମଧ୍ୟ ଅଟୋ ଚଲାଉଛନ୍ତି, ପେଟ ପାଇଁ ନାଟ ସବୁକିଛି, କେତେ କଷ୍ଟ ଲାଗୁଛି ଭାଇ?
ଏଇ ଫାଇନାନ୍ସ ପାଇଁ ଅଟୋ ତ ଆମେ ରୋଜଗାର କରିକି ଅଟୋ କରିବା କଷ୍ଟକର ପାଠ, କାରଣ ଗଭର୍ଣ୍ଣମେଣ୍ଟ ହେଇଛି ମୋ ବସ୍ ଚଲେଇଲା, ଇ ରିକ୍ସା ଚଲେଇଲା, ବହୁତ ପ୍ରକାରିଆ ଗଭର୍ଣ୍ଣମେଣ୍ଟ ଚଲାଉଛି। ତେଣୁ ଅଟୋ ହ୍ୟାମ୍ପର ଆମର ବେପାର ହେଇଛି। ତ ଆମେ ଅଟୋ ଖଣ୍ଡେ ଖଣ୍ଡେ କରିଛୁ, ସେ ଫାଇନାନ୍ସ ପାଇଁ ହିଁ ଖରାରେ ଯାହା ବି ହେଲେ ବାହାରିବାକୁ ପଡ଼ୁଛି ଆଉ ରାଜରାସ୍ତାକୁ, ଆଉ କ'ଣ କରିବା?
ଟିକେ ଖରାରୁ ରୋକିବା ପାଇଁ ବା ଖରାରୁ ଟିକେ ଆପଣ ରକ୍ଷା ପାଇବା ପାଇଁ କ'ଣ ଅଟୋରେ ଅବଲମ୍ବନ କରିବେ ପ୍ରକ୍ରିୟା?
ପ୍ରକ୍ରିୟା କ'ଣ? ଏଇ ପାଣି ବୋତଲ ଦୁଇ ତିନିଟା ରଖୁଛୁ, ତାପରେ ଗାମୁଛା ଓଦା ରଖୁଛୁ, ମୁଣ୍ଡରେ ବାରମ୍ବାର ପକାଉଛୁ, ମୁହଁ ହାତ ପୋଛୁଛୁ। କଷ୍ଟମରମାନଙ୍କୁ ବି ଆମ ପାଖରେ ତ ଆଉ ଗାଡ଼ିରେ ଅଟୋରେ ଆଉ ଏସି ସୁବିଧା ନାହିଁ। ଗାମୁଛା ଦୁଇ ତିନିଟା ଗୁରେଇକି ପାଣି ବୋତଲକୁ ବାନ୍ଧିକି ରଖୁଛୁ, କଷ୍ଟମର ମାଗିଲେ ତାକୁ ସେଇ ପାଣି ବାହାର କରି ଦେଉଛୁ। ଆଉ ଏଇ ଉପାୟ ଏଇଆ, ଆଉ କିଛି ନାହିଁ।
ନିଶ୍ଚିତ ରୂପେ ମାର୍ଚ୍ଚ ମାସର ଖରା ଲୋକମାନଙ୍କୁ ବେଶ କଲବଲ କରୁଛି। ଅଟୋ ଡ୍ରାଇଭରମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେମାନେ କହୁଛନ୍ତି ଖରା ବଢ଼ିବା ଯୋଗୁଁ ଯାତ୍ରୀ ଆସୁନାହାନ୍ତି, ଆଉ ଯାତ୍ରୀ ନ ଆସିବା ଫଳରେ ସେମାନଙ୍କର ଲାଭ ବି ହେଉନାହିଁ। କିଛି ଲୋକ ଫାଇନାନ୍ସରେ ମଧ୍ୟ ଅଟୋ କିଣିଛନ୍ତି, ସେମାନେ କିପରି ଫାଇନାନ୍ସ ଭରିବେ ତା ମଧ୍ୟ ସେମାନଙ୍କ ପାଇଁ କାଠିକର ପାଠ ହୋଇପଡ଼ିଲାଣି। ଏଭଳି ପରିସ୍ଥିତିରେ ଆଗକୁ ଯଦି ଖରା ଜୋର ହେଉଛି, ତେବେ ସେମାନଙ୍କର ପ୍ରକ୍ରିୟା ସବୁ ବନ୍ଦ ହୋଇଯିବ ଆଉ ସେମାନଙ୍କର ବେପାର ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇପଡ଼ିବ, ଏଭଳି ଆଶଙ୍କା ସେମାନେ କରୁଛନ୍ତି। ଆଉ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଲା, ମାର୍ଚ୍ଚ 12 ତାରିଖରୁ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ, ଆଉ ଗ୍ରୀଷ୍ମ ପ୍ରବାହ ଅଧିକ ବଢ଼ିଲେ ଲୋକମାନେ ନିଶ୍ଚିନ୍ତ ରୂପରେ ବେଶ କ୍ଷତି ସହିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପୁଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।